ଏ ରାଜ୍ୟର ବିକାଶ ପାଇଁ, ଏ ରାଜ୍ୟଙ୍କର ସମର୍ଥିତ। କିନ୍ତୁ କୌଣସି ଦଳର ରାଜଭବନ କାର୍ଯ୍ୟ କରିବା କଥା ନୁହଁ। କୌଣସି ଦଳର ପ୍ରଭାବରେ ରାଜଭବନ କାର୍ଯ୍ୟ, ମାନେ ରାଜଭବନ ବ୍ୟବହୃତ ହେବା ଉଚିତ ନୁହଁ। ଯଦି ଯେ କରୁଥାଏ, ଆମ ଦଳ ଆକୁ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏ ସତ୍ୟତା ହେବ, ଆମେ ନିଶ୍ଚିତ ଭାବେ କଂଗ୍ରେସ ଆର ଠିକ୍ ଜବାବ ଦିଆଯିବ।
ରାଷ୍ଟ୍ରପତିଙ୍କୁ ଜଣେଇବେ, ରାଷ୍ଟ୍ରପତି ରାଜ୍ୟ
ଅନୁଭବ କରୁଛନ୍ତି କିଛି ହେଉଛି କି ବ୍ୟବହାର?
ନିଶ୍ଚିତ ଭାବେ ଆମେ ରାଷ୍ଟ୍ରପତିକୁ ଜଣେଇବୁ। ଯଦି ଏଭଳି ଯଦି ହେଉଛି, ଆପଣମାନଙ୍କ ମଧ୍ୟରୁ ଆମେ ଶୁଣିବାକୁ ପାଉଛୁ, ଯଦି ଏହା ହେଉଛି ଅତି ଦୁର୍ଭାଗ୍ୟଜନକ କି ରାଜଭବନଠାରୁ ଯେଉଁଟାକି ଆମର ରାଜ୍ୟର ମୁଖ୍ୟ, ସେ କୌଣସି ଦଳର ସେ ପକ୍ଷପାତିତା ହେବା ଉଚିତ ନୁହଁ। ରାଜ୍ୟର ହିତ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଚିନ୍ତା କରିବା କଥା, କିନ୍ତୁ କୌଣସି ଦଳ ପାଇଁ ସେ ସମର୍ପିତ ହେଉଛନ୍ତି, ସେ ରାଜ୍ୟପାଳ ଏ ରାଜ୍ୟରେ ରହିବା ଉଚିତ ନୁହେଁ। ମୁଁ ତ ସିଏଲ୍ପି ଲିଡରସିପ୍ ନିଶ୍ଚିତ ଭାବେ ମୁଁ ଏଇଟା ଜଣେଇବି ଆଉ ରାଷ୍ଟ୍ରପତି ମଧ୍ୟ ଜଣେଇବି ଯେ ଏଭଳି କାର୍ଯ୍ୟ କୌଣସି ରାଜଭବନରେ ନ ହେବା ଉଚିତ, କୌଣସି ଦଳର କାର୍ଯ୍ୟ ହେବା ଉଚିତ। ମୁଁ ତ ଏଇଟା ଶୁଣୁଛି ୱାର୍ ରୁମ୍ ହେବା ଉଚିତ। ବହୁତ ଦୁଃଖଦାୟକ ଘଟଣା। ଏଭଳି କାର୍ଯ୍ୟ ହେବା ଉଚିତ ନୁହଁ। ତାଙ୍କ ପୁତ୍ର ପ୍ରାର୍ଥୀ ହୁଅନ୍ତୁ, ଯେ ହୁଅନ୍ତୁ, କିନ୍ତୁ କୌଣସି ରାଜଭବନ କୌଣସି ଦଳର କାର୍ଯ୍ୟ କରିବା ଉଚିତ ନୁହେଁ। ନାଇଁ, ଏଥି ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମରେ ଆମେ ମଧ୍ୟ ଅନେକ ଥର ଯେଉଁ ଅସ୍ମିତା ଓଡ଼ିଆଙ୍କୁ ମଧ୍ୟ ସେ ହାସଲ କରିଥିଲେ। ତେଣୁ ତା ବାବଦରେ ମଧ୍ୟ ରାଜ୍ୟ ସରକାର ଗୋଟେ କମିଟି ବି କରିଥିଲେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପରିପ୍ରକାଶ ହେଲା ନାହିଁ। ତେଣୁ ଆମେ ଭାବୁଛୁ, ଏଭଳି କାର୍ଯ୍ୟ ଯଦି କୌଣସି ଦଳ ବି କରୁଥାଏ, ଆମେ ତାକୁ ବିରୋଧ କରୁଛୁ। ମୁଁ ତ ଭାବୁଛି ଲକ୍ଷ୍ମୀ ମାଝୀକୁ ଯେଉଁ ହେଇଛି, ସେଟା ତ SC ST commission ଯେଉଁ ଡାକିଛନ୍ତି, ଯେଉଁ SP ଆଉ କଲେକ୍ଟରକୁ, ସେମାନେ ଯାଇ ଯିବା ଉଚିତ। ଆଉ ସେଇ ଯେଉଁ ଲକ୍ଷ୍ମୀ ମାଝୀ ପ୍ରତି ନ୍ୟାୟ ଦେବା ଦରକାର, ଆଉ ସେ ନ୍ୟାୟ ପାଇବା ଉଚିତ। ଆଉ ତାକୁ ଆମେ ଆମ ଦଳ ମଧ୍ୟ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ କେମିତି ସେ ନ୍ୟାୟ ପାଇବ, ତାକୁ ମଧ୍ୟ ଆମେ ବିଚାର ରହୁଛୁ ଆଉ ତାକୁ ମଧ୍ୟ ଆମେ ଲଢ଼ିବୁ ନିଶ୍ଚୟ। ନାଇଁ, ଆମର ବର୍ତ୍ତମାନ ଯାହା ବି ନିଷ୍ପତ୍ତି ଆମର ଅଲ୍ ଇଣ୍ଡିଆ କଂଗ୍ରେସ, ଆମର ହାଇକମାଣ୍ଡ ତା ନିଷ୍ପତ୍ତି ନେବେ। ଆଉ ରାଜ୍ୟ ପାଇଁ ପିସିସିର ଆବଶ୍ୟକତା ଅଛି, ଆମେ ଏବେ ଅନୁଭବ କରୁଛୁ, କିନ୍ତୁ AICC ଯାହା ନିଷ୍ପତ୍ତି ନେବ, ନିଶ୍ଚୟ ଭାବେ ମୁଁ ଭାବୁଛି କମ୍ କମ୍ ଦିନ ଭିତରେ ତା ନିଷ୍ପତ୍ତି AICC ନେବେ।
ବହୁତ ବିଳମ୍ବ, 2 ମାସ ହେଇଗଲାଣି ସାର୍, କେହି ନାହାନ୍ତି ମୁଖିଆ।
ନାଇଁ, ବିଳମ୍ବ ନୁହଁ। ଆମେ ଆମର କାର୍ଯ୍ୟ ମଧ୍ୟ ହେଉଛି। ଆମର ଷ୍ଟେରିଂ କମିଟି ଅଛି, ଆମର AICC ଆମର ଯିଏ ଆମର ଇନଚାର୍ଜ ଅଛନ୍ତି, ସେ ଆମର ଷ୍ଟେରିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଆମର କାର୍ଯ୍ୟ ହେଉଛି, କିନ୍ତୁ PCC ସଭାପତିର ଆବଶ୍ୟକତା ଅଛି। ତେଣୁ AICC ଯାହା ନିଷ୍ପତ୍ତି ନେବ, ତ ଖୁବ୍ କମ୍ ଦିନ ଭିତରେ ଯାହା ନିଷ୍ପତ୍ତି ନେବେ।
ଫିଡ଼ବ୍ୟାକ୍ ମଗାହେଲାଣି ଆପଣଙ୍କୁ, କିଏ ହେବ? ଫିଡ଼ବ୍ୟାକ୍ କିଛି ମଗାହେଲାଣି?
ନାଇଁ, AICC ଯାହା ନିଷ୍ପତ୍ତି ନେବେ, ସେ ବର୍ତ୍ତମାନ ଅନ୍ୟ ସ୍ତରରୁ ବର୍ତ୍ତମାନ ସେ ଚଲାଉଛନ୍ତି, ସେ ନିଶ୍ଚିତ ଭାବେ ସେ ଭଲ ଲୋକକୁ ଦେବେ ଆଉ ସେ AICC ନିଷ୍ପତ୍ତି ନେବ ଯାହା
ଆପଣ କିଏ ହେଲେ ଭଲ ହେବ, ଆପଣଙ୍କୁ କିଛି ପଚାରିନାହାନ୍ତି?
ନାଇଁ, ମୁଁ ସେ ମୋତେ ସେଇ ବାବଦରେ ମୁଁ ନାଇଁ, ସେଟା AICCର ତାଙ୍କର କ୍ଷମତା ଅଛି, ସେ ଯାହାକୁ ମୋତେ ଦେଇପାରିବେ।
ଦଳର ସ୍ୱାର୍ଥ ପାଇଁ ଶୀଘ୍ର ଘୋଷଣା କରିବା ଦରକାର କି? ଆପଣ ଭାବୁଛନ୍ତି ଶୀଘ୍ର ଘୋଷଣା?
ନାଇଁ, ଦଳ ପାଇଁ ତ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ତେଣୁ ଆମେ ତ ସବୁ ଦଳ ପାଇଁ ହିଁ କାର୍ଯ୍ୟ କରୁଛୁ ଆଉ ସମସ୍ତେ ମଧ୍ୟ ଦଳ ପାଇଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମର କାର୍ଯ୍ୟ ଚାଲିଛି। ତେଣୁ ଆମ ମୁଖିଆ ହେଇନାହାନ୍ତି, ଏଇଟା ଠିକ୍ କଥା, କିନ୍ତୁ AICC ତାକୁ ନିଷ୍ପତ୍ତି ନେବେ।